ଗ୍ରୀଷ୍ମ ପ୍ରବାହ ପ୍ରକୋପ, ତାତି ସହିତ ବଢ଼ିଲା ଗୁଳୁଗୁଳି। କାଲି ଟ୍ୱିନ୍ ସିଟିରେ କାଳବୈଶାଖୀ ପାଇଁ ତାତିରୁ ମିଳିଥିଲା ସାମାନ୍ୟ ଆଶ୍ୱସ୍ତି। ଆଜି ହିଟ୍ ୱେଭ୍ ଜାରି ରହିଛି। 10 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କଣ୍ଟାବାଞ୍ଜିରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ଦ୍ୱିତୀୟ ନିର୍ବାଚନ କ୍ଷେତ୍ର। ସେପଟେ ହେଲିକପ୍ଟର ଯୋଗେ ଟିଟଲାଗଡ଼ରେ ପହଞ୍ଚିଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଭରିଲେ। ଶୋଭାଯାତ୍ରାରେ ଆସିଲେ, ପ୍ରାର୍ଥୀପତ୍ର ଦାଖଲ କଲେ। ଓଡ଼ିଶାର ବହୁ ହେଭିୱେଟ୍ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟ। ସେପଟେ ରାଜନୀତିରେ ନୂଆ ଏଣ୍ଟ୍ରି ସହିତ ସ୍ୱତନ୍ତ୍ର ଥିଲା ମନ୍ମଥଙ୍କ ପ୍ରାର୍ଥୀପତ୍ର ଦାଖଲ ତରିକା। ଭୁବନେଶ୍ୱର ଖୋର୍ଦ୍ଧା ଦୌଡ଼ିଲେ ମନ୍ମଥ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କଲେ। ନିର୍ବାଚନ ତାତି, ପ୍ରଚାର ସହିତ ଅପପ୍ରଚାର ବି ବଢୁଛି। ସୋସିଆଲ ମିଡିଆରେ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଅଶ୍ଳୀଳ କଟାକ୍ଷ ଅଭିଯୋଗ। ନୟାଗଡ଼ ଟ୍ରାଫିକ ଛକରେ ନାରାବାଜି ଦେଇ ଶତାଧିକ ମହିଳା ଜଣାଇଛନ୍ତି ପ୍ରତିବାଦ। ସେପଟେ ବିଜେଡି କର୍ମୀକୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡିର ଫେରାଦ। କୁଡ଼ିଆ ଘରେ ଦେହ ବ୍ୟବସାୟ ସନ୍ଦେହ, ଦୁଇ ଜଣ ମହିଳା ଓ ଜଣେ ପୁରୁଷକୁ ନିସ୍ତୁକ ମାଡ଼। ଭୋଗରାଇ ଥାନା ଲକ୍ଷ୍ମୀପାଟଣା ଗାଁରେ ଘଟିଛି ଏଭଳି ଘଟଣା। କୁଡ଼ିଆ ଘରେ ତାଲା ଭାଙ୍ଗି ଦେହ ବ୍ୟବସାୟରେ ଲିପ୍ତ ସନ୍ଦେହରେ ମହିଳା ଓ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୁଲିସ। ସେପଟେ ଉଦ୍ଧାର ସମୟରେ ପୁଲିସ ଓ ଗ୍ରାମବାସୀ ମୁହାଁମୁହିଁ।